ଆଗକୁ ଆସୁଛି ଦ୍ୱିତୀୟା ଓଷା, ଆଉ ସେଥିରେ ଘରେ ଘରେ ପ୍ରସ୍ତୁତ ହବ ଘାଣ୍ଟ। ଆଉ ଏଇ ଘାଣ୍ଟର ମହକ କହିବାକୁ ଗଲେ ନସରେ। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଭିନ୍ନ ଶୈଳୀର ଘାଣ୍ଟ ପ୍ରସ୍ତୁତ କରିଛି, ଆଉ ତାର ମସଲା ଟିକେ ଭିନ୍ନ ଧରଣ ଅଛି, କିନ୍ତୁ ବହୁତ ହି ଟେଷ୍ଟି। ସ୍ୱାଦ ତ ଆପଣଙ୍କ ପାଟିରୁ ଛାଡ଼ିବନି, ଆଉ ଖାଇଲେ ସମସ୍ତେ ପ୍ରଶଂସା କରିକି ରହିବେ। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ମାଟି ହାଣ୍ଡିରେ ପ୍ରସ୍ତୁତ ଘାଣ୍ଟ, ପ୍ରେସର କୁକରରେ କେମିତି ଝଟପଟ କରିବେ ଘାଣ୍ଟ, ଆଉ ତା ବ୍ୟତୀତ ପାରମ୍ପରିକ ଶୈଳୀରେ କିପରି ପ୍ରସ୍ତୁତ କରିବେ ଘାଣ୍ଟ ଅଛି। ତ ଦେଖନ୍ତୁ, ଆଜି ଘାଣ୍ଟ ପାଇଁ କ'ଣ କ'ଣ ପରିବା ନେଇଛି, ଯେଉଁଥିରେ କି ଗାଜର ନେଇଛି, ଆଉ ତା ଦେହରେ ମୁଁ ଦେଖନ୍ତୁ ମାଟି ଆଳୁ ନେଇଛି, ତା ଦେହରେ ସାରୁ ନେଇଛି, ଝୁଡ଼ଙ୍ଗ ନେଇଛି, ଛୁଇଁ ନେଇଛି, କାଙ୍କଡ଼ ନେଇଛି ଆଉ ଫୁଲକୋବି ନେଇଛି। ଫୁଲକୋବି ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିଦେବେ। ତାପରେ ମୁଁ ନେଇଛି କଖାରୁ, 300 ଗ୍ରାମର କଖାରୁ ନେଇଛି। କଖାରୁର ମୁଁ ଏମିତି ଚୋପା ଛଡ଼େଇ ଦେଇଛି, ଆପଣ ଚାହିଁଲେ ଚୋପା ରଖିବେ। ଆଉ ତା ଦେହରେ ଦେଖନ୍ତୁ କନ୍ଦମୂଳ, ଜହ୍ନି, କାକୁଡ଼ି, ପୋଟଳ ଏସବୁ ବି ନେଇକି ତାକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ ଏଥିରେ ଦେଖନ୍ତୁ ବାଇଗଣ ଆଉ କଞ୍ଚା କଦଳୀ, ତାକୁ ହଳଦୀ ପାଣିରେ ରଖିଛି। ଆଉ ଏଇ ଦେଖନ୍ତୁ ଚୋପା ଲଗା ମୁଁ ରଖିଛି ଆଳୁ, ଆଉ ତା ଦେହରେ କିଛିଟା ଓଉ ନେଇଛି। ଗୋଟେ ନଡ଼ିଆକୁ ମୁଁ ତାକୁ କୋରିକି ଆଉ ଫାଳ କରି ରଖିଛି। ଛୋଲେ ଆଉ କଳା ଚଣା ଆପଣ ପାଇଲେ ତାକୁ ଆପଣ 200 ଗ୍ରାମର ଏମିତି ମିଶେଇକି ତାକୁ ରାତି ଭରି ବତୁରେଇ ରଖିବେ। ତାପରେ ଲୁଣ ହଳଦୀ ପାଣିରେ 3ରୁ 4ଟି ସିଟି ଦେଇଦେବେ। ଆଉ ଇଏ ଗଜାମୁଗ କଳା ଚଣା ମିଶେଇକି ଆଜିକାଲି ମାର୍କେଟରେ ମିଳୁଛି, ଆପଣ ଫ୍ଲିପକାର୍ଟ କିମ୍ବା ବ୍ଲିଙ୍କିଟ୍ରେ ପାଇପାରିବେ। ତ ଏବେ ଆଗେ ମୁଁ ନେଉଛି ଗୋଟେ ମସଲା କରିବା। ମସଲା ପାଇଁ ଘିଅରେ ମୁଁ ଆଗେ ଗୋଟେ ଚାମଚର ଜିରା ଦେଲି, ଗୋଟେ ଚାମଚର ଧନିଆ ଦେଲି, ହାଫ୍ ଚାମଚର ପାନମଧୁରୀ ଦେଲି, ଗୋଟେ ଚାମଚର ଏଇଥିରେ ମୁଁ ଦେଉଛି ଗୋଲମରିଚ, ଆଉ ଦୁଇଟି ଦେଖନ୍ତୁ ଗୁଜୁରାତି ଆଉ ଚାରୋଟି ଲବଙ୍ଗ। ଡାଲଚିନିକୁ ଦି ଭାଗ କରି ପକେଇଛି। ତା ଦେହରେ ଅଦା ଦେଖନ୍ତୁ ହାଫ୍ ଇଞ୍ଚର ଅଦା। ଏବେ ନଡ଼ିଆ ଟିକେ କୋରା ଦେଇଦେବା, ତାପରେ ହାଲକା ଭାଜିଦେବା। ଆଉ ତାପରେ ଏବେ ମୁଁ ଟମାଟୋ ଦେଉଛି। ଟମାଟୋ ପୁରା ଅପସନାଲ୍, କିନ୍ତୁ ଏମିତି ଟମାଟୋ ଦେଇକି ଆପଣ ଭାଜିକି ଦେଖିବେ, ବଢ଼ିଆ ଗୋଟେ ମସଲା ପେଷ୍ଟ ହେବ। ତ ଦେଖନ୍ତୁ, ଏଇ ମସଲା ଟି ଥଣ୍ଡା ହେଇଗଲା ପରେ ତା ଦେହରେ ମୁଁ ଏବେ ଗୋଟେ ଚାମଚର ପୁରା ଦେଇଦେଉଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ତାକୁ ପୁରା ଫାଇନ୍ ପେଷ୍ଟ କରିଦେବା। ତ ଏଇ ମସଲା ପେଷ୍ଟରେ ହିଁ ଆମର ତରକାରୀ ବହୁତ ସ୍ୱାଦିଷ୍ଟ ବନିବ। ତାପରେ ଆମେ କରିଦେବା ରିଫାଇନ୍ ତେଲ ଦେଇକି ଆଗେ ଛୋଲେ ଗୁଡ଼ିକୁ ଭାଜିଦେବା, ଯେଉଁଟାକି ସିଝେଇକି ରଖିଥିଲେ। ତାପରେ ଗଜାମୁଗ ହାଲକା ଭାଜିଦେବା। ତାପରେ ଏସବୁ କାଢ଼ି ସାରିଲା ପରେ ଆଉ ଟିକେ ତେଲ ଦେଇକି ଆଗେ ସାରୁକୁ ହାଲକା ଭାଜିଦେବା, କାରଣ ସାରୁ ଟିକେ ନାଳୁଆ ଲାଗେ। ତ ସାରୁକୁ ହାଲକା ଭାଜି ସାରିଲା ପରେ ସେଥିରେ ଦେଖନ୍ତୁ ଫୁଲକୋବିକୁ ମୁଁ ଟିକେ ଭାଜି ଦେଉଛି। ଫୁଲକୋବିର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ତା ସହିତ ମୁଁ ହାଲକା ଛୁଇଁ ବି ଭାଜି ଦେଉଛି। ତ ଏବେ ଛୁଇଁ ଆଉ ଫୁଲକୋବିକୁ ଆମେ ଭାଜିକି କାଢ଼ିଦେବା, ଯାହାକି ଆମେ ଲାଷ୍ଟ ୟୁଜ୍ କରିବା। ତାପରେ ସାରୁ ଆଉ ଯାହା ବି ପରିବା ଅଛି, ଆମେ ଆଗେ ପରିବା ପକେଇକି ଭାଜିବା। ଆଉ ଏଇ ଭାଜିଲା ବେଳେ ଆପଣ ଜମା ବି ୟା ଦେହରେ ଲୁଣ କିମ୍ବା ହଳଦୀ ଦେବେନି। ଲୁଣ ଦେଇଦେଲେ ବହୁତ ହି ପାଣି ବାହାରିବ ପ୍ରଥମରୁ ଆପଣ ଦେଇଦେଲେ। ତେଣୁ ପ୍ରଥମେ ଆପଣ ଭାଜିବେ ପରିବାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍। ଏମିତି ଭାଜିଦେଲା ପରେ ଦେଖିବେ ହାଲକା ପରିବା ଟିକେ ନରମ ହେଇ ଆସିବ। ତାପରେ ଆପଣ ତା ଦେହରେ ହଳଦୀ ଦେବେ, ତାପରେ ଲୁଣ ଦେବେ। ଲୁଣ ଟିକେ ନଦେଲେ ଖାରିଆ ଖାରିଆ ଲାଗିବ, ଆପଣଙ୍କ ପରିବାଟି ଭଲ ଟେଷ୍ଟ ଆସିବନି। ତ ଏବେ ଦେଖନ୍ତୁ, ପରିବା ଆମର ଭାଜି ହେଇଗଲା, ତାକୁ ମୁଁ ଗୋଟେ ଜାଗାରେ କାଢ଼ିଦେଲି। ଏବେ ସେ କଡ଼େଇରେ ଦେଇଦେଉଛି ତେଲ, ଆଉ ତା ଦେହରେ ଦେଇଦେଉଛି ତେଜପତ୍ର, ଶୁଖିଲା ଲଙ୍କା ଆଉ ଜିରା। ଫୁଟଣ ଦେଇ ସାରିଲା ପରେ ଯେଉଁ ମସଲା ପେଷ୍ଟଟି ଆମେ ପ୍ରସ୍ତୁତ କରିଥିଲେ, ସେଇ ମସଲା ଦେଇକି ଆମେ ତାକୁ କଷିବା, ଯେମିତିକି ମସଲାରୁ ତେଲ ଛାଡ଼ିବ। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ି ଆସିଲା। ଏବେ ଦେଉଛି ହାଫ୍ ଚାମଚର ହଳଦୀ ଆଉ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଦେଇକି ମସଲାକୁ ଏବେ ଭଲ ଭାବରେ କଷୁଛି। ଆଉ ଉପରେ ଏବେ ଆମେ ଟିକେ ଟିକେ ପାଣି ଦେଇ କଷିବା, ନହେଲେ ମସଲା ତଳେ ଲାଗିଯିବ। ତ ଏବେ ଦେଖନ୍ତୁ, ମୁଁ ଏବେ ପାଣି ଦେଇକି କଷୁଛି। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଆପଣ କଷିଲା ପରେ ତା ଦେହରେ ଏବେ ଦେଇଦେବା ଯେଉଁ ଛୋଲେକୁ ଆମେ ଭାଜିକି ରଖିଥିଲେ, ସେଇ ଛୋଲେ ଦେଇଦେବା। ଛୋଲେ ଦେଇକି ଏବେ କଷିବା। ଆଉ ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ କଷିଲା ଭିତରେ ଆମର ବଢ଼ିଆ ଭାବରେ ମସଲା ଗୁଡ଼ିକ କଷି ହେଇଗଲାଣି। ଏବେ ଆମେ ପକେଇଦେବା ତା ଦେହରେ ଯେଉଁ ଭାଜିକି ରଖିଥିଲେ ଆମର ପରିବା ଗୁଡ଼ିକ, ସେ ପରିବା ଗୁଡ଼ିକ ପକେଇକି ମସଲା ସହିତ ଭଲ ଭାବରେ 3ରୁ 4 ମିନିଟ୍ ଏମିତି କଷିବେ। ଆଉ ଏଇଥିରେ ଅନ୍ୟ କୌଣସି ବେସିକ୍ ମସଲାର ଆବଶ୍ୟକତା ନାହିଁ। ଏମିତି କଷିଲା ପରେ ଆପଣ ଦେଖିପାରୁଛନ୍ତି, ବଢ଼ିଆ ଭାବରେ ଆଳୁ ଆଉ ଏବେ କଖାରୁ ଆମର ଟିକେ ଟିକେ କଷି ହେଇଗଲାଣି। ଏବେ ଉପରେ ଦେଇଦେବା ଭଜା ଗଜା ମୁଗ ଆଉ ଉପରେ ଦେଇଦେବେ ପାଣି। ଯେଉଁ ପାଣି ନା ଆପଣ ୟୁଜ୍ କରିବେ, ଗରମ ପାଣି ଦେବେ। କେବେ ବି ଆପଣ ଥଣ୍ଡା ପାଣି ଦେବେନି, କାରଣ ଯେହେତୁ ଆମର ରନ୍ଧା ହେଉଛି, ତେଣୁ କୁକିଂ ପ୍ରୋସେସ୍ ସ୍ଲୋ ହେଇଯିବ ଯଦି ଆପଣ ଥଣ୍ଡା ଦେବେ ପାଣି। ତ ଏବେ ଦେଖନ୍ତୁ, ଆପଣଙ୍କୁ ଯେତିକି ଘାଣ୍ଟରେ ପାଣି ଦରକାର, ସେଇ ଅନୁସାରେ ପାଣି ଦେବେ ଆଉ ଲୁଣ ବି ଏଇ ସମୟରେ ଚେକ୍ କରିଦେବେ। ତ ଦେଖନ୍ତୁ, ଏବେ ବଢ଼ିଆ ଭାବରେ ଫୁଟି ଆସିଲାଣି। ମୁଁ ଏପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି ବାଇଗଣ ଦେଇନଥିଲି। ଏବେ ଯେଉଁ ଫୁଲକୋବି ଆଉ ଛୁଇଁକୁ ଭାଜି ରଖିଥିଲି, ତାକୁ ଦଉଛି ଆଉ ବାଇଗଣ ଦଉଛି। ଆଉ ଓଉ ଏବେ ଦେଇନି। ପରିବା ଯେତେବେଳେ ଟିକେ ସିଝି ହେଇଯିବ ନା, ତାପରେ ଆପଣ ଏମିତି ଓଉକୁ ଛେଚିକି ଦେବେ। ନହେଲେ କ'ଣ ହବ, ପରିବା ଜମା ବି ସିଝିବନି, ଟାଣ ହେଇକି ରହିବ। ଦେଖନ୍ତୁ, ଏମିତି 10 ମିନିଟ୍ ଫୁଟି ହେଇଗଲା ପରେ ବଢ଼ିଆ ଭାବରେ ଆମର ପରିବା ଗୁଡ଼ିକ ସିଝି ହେଇଗଲାଣି। ଆଉ ଟିକେ ଟିକେ ଆପଣ ଏମିତି ଚେକ୍ କରିକି ଟିକେ ଟିକେ ଆଳୁ ଗୁଡ଼ିକ ପାଣିରେ ଆପଣ ଏମିତି ଦଳିଦେବେ। ଆଉ ବେଶୀ ଆପଣ ତା ଦେହରୁ ପାଣି ମାରିବେନି, କାରଣ ଯେତେ ବସିଯିବ ସେତିକି ବହଳିଆ ହେଇଯିବ। ଉପରେ ଏବେ ମୁଁ 2 ଚାମଚର ଗୁଡ଼ ଆଉ 1 ଚାମଚର ମୁଁ ଦେଇଦେଉଛି ଡାଲଚିନି ଗୁଣ୍ଡ। ଆଉ ତା ଦେହରେ ମୁଁ ଏମିତି ନଡ଼ିଆ କୋରା ଆଉ ପାତଲ ନଡ଼ିଆ ଦେଇକି ତାପରେ ଗ୍ୟାସ୍ ଫ୍ଲେମ୍ଟୁ ବନ୍ଦ କରୁଛି। ଉପରେ ଦେଖନ୍ତୁ, ଏବେ ଗରମ ଘିଅର ଗୋଟେ ଛୁଙ୍କ ଦେବା। ତା ଦେହରେ ଦେଇଦେବା ଜିରା ଆଉ ଲଙ୍କା, ଆଉ ତା ଦେହରେ 1 ଚାମଚର ମୁଁ ଦେଉଛି ହେଙ୍ଗୁ ଆଉ 1 ଚାମଚର କସ୍ତୁରୀ ମେଥିକୁ ମୁଁ ଦେଇକି ଉପରେ ଛୁଙ୍କ ଦେଇଦେଉଛି। ଆଉ ଛୁଙ୍କ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ, ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଏମିତି 2 ମିନିଟ୍ ଛାଡ଼ିଦେବେ। 2 ମିନିଟ୍ ପରେ ଦେଖନ୍ତୁ, କେତେ ସୁନ୍ଦର ଆଉ ବହୁତ ବଢ଼ିଆ ବାସ୍ନା, ଆମର ଘାଣ୍ଟ ରେଡ଼ି ହେଇଗଲା। ଉପରେ କିଛିଟା ଧଣିଆ ପତ୍ର ଦେଇକି ଆପଣ ସର୍ଭ କରିବେ। ଆଉ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ମାଟି ହାଣ୍ଡିର ଘାଣ୍ଟ, ଘାଣ୍ଟର ମସଲା, ପ୍ରେସର କୁକରରେ କେମିତି ଝଟପଟ ଆପଣ କମ୍ ସମୟରେ କରିପାରିବେ, ତା ବ୍ୟତୀତ ଅଥେଣ୍ଟିକ୍ ପୁରା ପାରମ୍ପରିକ ରୀତିନୀତିରେ ଘାଣ୍ଟ କିପରି ପ୍ରସ୍ତୁତ ହେବ, ତା ବି ମୋ ଚ୍ୟାନେଲରେ ପୋଷ୍ଟ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ଆଉ ଆପଣ ଘାଣ୍ଟ ଘରେ କେମିତି ଖାଆନ୍ତି ଆଉ କେମିତି ତିଆରି କରନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ରହିଲି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।